ଚାରିଆଡ଼େ ତେଲୁଗୁରେ ଲେଖା ହେଇଗଲାଣି। କୋଟିଆ ଅଞ୍ଚଳଟା ଯାକ ପଢ଼ିଲେ ଘୃଣା ଲାଗୁଛି ଏ ସରକାରକୁ। ନବୀନ ବାବୁ କ'ଣ କରୁଛ? ସୁରେଶ ମହାପାତ୍ର, ତମର ଅଳ୍ପ ଦିନ ରହିଲା ଚାକିରି, ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ, ତମର ଭଲ ନାଁ ଅଛି, କ'ଣ କରୁଛ? ଚାରିଆଡ଼େ ତେଲୁଗୁରେ ଲେଖା ହେଇଗଲାଣି। କୋଟିଆ ଅଞ୍ଚଳଟା ଯାକ ସ୍କୁଲ ଘରେ, ଡାକ୍ତରଖାନା ଘରେ, କ୍ଲବ ଘରେ, ପାଠାଗାରରେ ପଢ଼ିଲେ ଘୃଣା ଲାଗୁଛି ଏ ସରକାରକୁ। ଯେଝା ଇଲାକା ଯାହାର, ଛତିଶଗଡ଼ ପଶିଗଲାଣି, ୱେଷ୍ଟବେଙ୍ଗଲ ପଶିଗଲେଣି, ଝାଡ଼ଖଣ୍ଡ ପଶିଗଲେଣି, ଇଆଡ଼େ କୋଟିଆରେ ଦଖଲ କରିସାରିଲେଣି, ସୀମା କ୍ରସ୍। ନବୀନ ବାବୁ 21 ବର୍ଷ ରହିଲ, କ'ଣ କରିଛ? କ'ଣ କରିଛ ପ୍ରବାସୀ ଓଡ଼ିଆଙ୍କ ପାଇଁ? ସୀମା ପାଇଁ ହଟେଇ ସାରିଲେଣି, ବନ୍ଦ କରିସାରିଲେଣି, କିଛି ଓଡ଼ିଶା ସରକାର ତରଫରୁ ନାହିଁ। ଯଦି ଭଲ ସ୍କୁଲ ହୁଅନ୍ତା, ଭଲ ଡାକ୍ତରଖାନା ହୁଅନ୍ତା, ଘର ପଟ୍ଟା ଦିଆଯାଆନ୍ତା, ଇନ୍ଦିରା ଆବାସ ଘର କରିଦିଆନ୍ତା, ରାସ୍ତା କରିଦିଆଯାନ୍ତା, ଇଲେକ୍ଟ୍ରିକ୍ କରିଦିଆଯାଆନ୍ତା, ପିଇବା ପାଣି କରିଦିଆନ୍ତା, ତାହେଲେ କେହି ଯାଆନ୍ତେନି ଓଡ଼ିଶା ଛାଡ଼ି। ସେମାନେ ଲୋଭେଇବା ପାଇଁ ଆନ୍ଧ୍ରା ଇଲେକ୍ଟ୍ରିକ୍, ପିଇବା ପାଣି, ସ୍କୁଲ, ଡାକ୍ତରଖାନା, କ୍ଲବ, ଅଙ୍ଗନବାଡ଼ି ସବୁ କରିଦେଇ ଗଲେଣି। ଇନ୍ଦିରା ଆବାସ ଦେଇ ସାରିଲେଣି, ଛତିଶଗଡ଼ କଲାଣି, ଝାଡ଼ଖଣ୍ଡ କଲାଣି, ୱେଷ୍ଟବେଙ୍ଗଲ କଲାଣି। ଆମେ ନିଦ ଭାଙ୍ଗୁନି, କିଛି ଆମେ କରୁନେ, ସୀମା ପାଇଁ ଆମର ନଜର ନାହିଁ, ଖାଲି କେବଳ ପବ୍ଲିସିଟି। ଯୋଜନା, ଯୋଜନା ଓଡ଼ିଶା ଭାରତ ସରକାର ପକ୍କା, ଏଥିରେ ସନ୍ଦେହ ନାହିଁ। ପଇସା ଦିଆହେଉଛି ପକ୍କା, ଭାଇ ଖାଇଯାଉଛୁ ଆମେ 90 ଭାଗ। ମୋ ନିର୍ବାଚନ ମଣ୍ଡଳୀରେ ହୋ ହାଲା କଲା ପରେ ଏବେ 2 ବର୍ଷ ଭିତରେ 30 ଭାଗ କମିଛି ଖାଇବା କର୍ମଚାରୀ, କାରଣ ମୁଁ ଖାଉନି, ତେଣୁ ମୁଁ ଛାଡ଼ୁନି। 70 ଭାଗ କାମ ହେଉଛି। ଆଉ ଜେଲାଙ୍କ ପିପିଲିରେ ମୁଁ ଦେଖିଲି 90 ଭାଗ ହଡ଼ପ, ଯୁଆଡ଼େ ଗଲି ହଡ଼ପ, ରାସ୍ତା ନାହିଁ, ଖାଲ ଢିପ, ଅବସ୍ଥା ଶୋଚନୀୟ। ଖାଲି ମହତାବଜୀ ଜଳସେଚନ ସେତେବେଳେ କରିଥିଲେ ବୋଲି ଚାରିଆଡ଼େ ଗ୍ରୀନ୍, ଚାଷୀ ଭାଇମାନେ ଭଲ ଚାଷ କରିଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।